କମ୍ ତେଲ ମସଲା ସହ ହାଇ ପ୍ରୋଟିନ୍ ଯୁକ୍ତ ଏହି ଓଡ଼ିଆ ଅଥେଣ୍ଟିକ୍ ରେସିପି, ଯେଉଁଟାକି ଆସ୍ତେ ଆସ୍ତେ ହଜିଯାଉଛି। ତ ଚାଲନ୍ତୁ, ଆଜି ଏଇ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜର ପାଟିକୁ ଭାରି ସୁଆଦିଆ ଲାଗିବା ସହିତ କମ୍ ତେଲ, ବିନା ମସଲାରେ ଏହି ଗୋଟା ମୁଗ ରେସିପିଟି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଦେଶୀ ଗୋଟା ମୁଗ ଆଉ ଏହାର ଟେଷ୍ଟଟା ନା ସତେ ଯେମିତି ହାଲକା କୋଳଥ ଡାଲିର ସ୍ୱାଦ ନେଇ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ନମସ୍କାର, ମୁଁ ପ୍ରୀତି ଛନ୍ଦା, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଆମେମାନେ ଗୋଟେ ଗିନା ମୁଗ ନେବା। ତ ଏଇଟା ହେଉଛି ଦେଶୀ ମୁଗ, ଗୋଟା ମୁଗ ଏଇଟା। ତ ତାକୁ ଓଭରନାଇଟ୍ ମୁଁ ବତୁରେଇକି ରଖିଦେଇଥିଲି। ଆପଣମାନେ ଚାହିଁବେ ଯଦି 3ରୁ 4 ଘଣ୍ଟା ରଖିନେବେ। ଆଉ 3ରୁ 4 ଘଣ୍ଟା ରଖିଲା ପରେ ତାକୁ ପ୍ରେସର କୁକରରେ ସିଝେଇବେ, ଯଦି ଆପଣ 3ରୁ 4 ଘଣ୍ଟା ରଖୁଛନ୍ତି। କିନ୍ତୁ ମୁଁ ଏଠି ଓଭରନାଇଟ୍ ପୁରା ରଖିଛି। ତ ଆପଣ ଏଇଠି ଦେଖନ୍ତୁ, ଓଭରନାଇଟ୍ ରଖିବା ଦ୍ୱାରା କ'ଣ ହେଇଛି, ଟିକେ ଟିକେ ଧଳା ଅଂଶ ଯେଉଁ ମୁଗରୁ ନୁହଁ କି, ସେଇଟା ଦେଖାଯାଉଛି। କିନ୍ତୁ 3ରୁ 4 ଘଣ୍ଟା ରଖିଲେ ଏଇଟା ଏତେ ଦେଖାଯାଏନି, ଧଳା ଅଂଶଟା ଏତେ ଦେଖାଯାଏନି। ତ ଏଇଠି ମୁଗଟା ଅଲମୋଷ୍ଟ ଆମର ପୁରା ଦେଖନ୍ତୁ, ହାତ ଏମିତି ପ୍ରେସ୍ କଲେ ସାଙ୍ଗେ ସାଙ୍ଗେ ସେଇ ଦବି ଯାଉଛି, ନରମ ହେଇଯାଇଛି। ତ ବହୁତ ଜଣ ପ୍ରେସରରେ କରନ୍ତି, କିନ୍ତୁ ମୁଁ ପ୍ରେସରରେ କରିବିନି, ଆଜି ମୁଁ ଗୋଟେ ଖୋଲା ଜାଗାରେ କରିବି। ତ ଏଇଟାକୁ ଭଲସେ ଆମେମାନେ ଧୋଇ ନେବା। ଆଉ ଯଦି ଆପଣମାନେ ପ୍ରେସରରେ କରିବାକୁ ଚାହିଁବେ, ତ ପ୍ରେସରରେ ଯେତେବେଳେ ଆପଣ ଦେଉଛନ୍ତି ନା, ତ ସାଙ୍ଗେ ସାଙ୍ଗେ ଗୋଟେ କି ଦୁଇଟା ସିଟି ଦେଉ ଦେଉ ହାଇ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ ଅଫ୍ କରିକି ତା'ର ଗ୍ୟାସ୍ ତକ ସବୁ ବାହାର କରିନେବା ପ୍ରେସର କୁକର୍ରୁ। ନହେଲେ ନାହିଁ ସେ କ'ଣ ହେବ ନା, ଏକ୍ସେସ୍ ମେଲ୍ଟେଡ଼ ହେଇଯିବ। ବେଶୀ ମେଲ୍ଟ ହେଲେ ନା ଭଲ ଲାଗେନି। ତ ମୁଁ ଏଇଟା ଗୋଟେ ନେଇଯାଇଥିଲି ଷ୍ଟିଲ୍ ଜାଗାଟେ, ତ ସେଥିରେ ଟିକେ ପାଣି ନେଇଯାଇଥିଲି, ହାରାହାରି ଦେଢ଼ ଗ୍ଲାସ୍ ଭଳିଆ ପାଣି ନେଇଯାଇଥିଲି। ସେଥିରେ ଟିକେ ନାକୁ ଲୁଣ ପକାଇ ନେଇଥିଲି। ତାପରେ ଏଇଠି ଦେଖନ୍ତୁ ଆମ୍ବୁଲ, ଆମ୍ବୁଲକୁ ଟିକେ ନାକୁ ମୁଁ ଧୋଇ ନେଇଥିଲି ଏବଂ ଟିକେ ନାକୁ ବତୁରାଇବା ପାଇଁ ଛାଡ଼ି ନେଇଥିଲି। ଆମ୍ବୁଲ ନିଶ୍ଚିତ ପକାଇବେ, ମେନ୍ ଜିନିଷ ହେଉଛି ଏଥିରେ ଆମ୍ବୁଲ। ଆମ୍ବୁଲକୁ ଜମା ବି ସ୍କିପ୍ କରିବେନି। ବାସ୍, ଏଇଠି ଫୁଟି ଆସିଲାଣି, ଆଉ ଆମ୍ବୁଲକୁ କାଢ଼ିବାନି, ଆମ୍ବୁଲ ପୁରା ଶେଷ ପର୍ଯ୍ୟନ୍ତ ରହିବ। ଆଉ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ସେଥିରେ ଆମେ ଟିକେ ନାକୁ ଲଙ୍କା ପକାଇବା, କଞ୍ଚା ଲଙ୍କା ପକାଇବା। ତାକୁ ଖଣ୍ଡ କରିବାନି, ନହେଲେ ରାଗ ହେଇଯିବ। କେବଳ ଫ୍ଲେଭର୍ ଆସିବା ପାଇଁ କଞ୍ଚା ଲଙ୍କା ପକାଇବା। ତାପରେ ଯେଉଁ ମୁଗକୁ ଆମେ ରଖିଥିଲେ ନା ଧୋଇକି ଭଲସେ ପରିଷ୍କାର କରିକି, ସେଇଟା ଆମେ ପକାଇ ନେବା। ତ ଏଇଠି ବହୁତ ଲୋକ ଅଣ ହଳଦିଆ ଖାଆନ୍ତିନି, ତ ସେଇଥିପାଇଁ ଟିକେ ନାକୁ ଗୋଟେ ପିଞ୍ଚ ଭଳିଆ ଆମେ ହଳଦୀ ଆଡ଼୍ କରିବା। ଆକ୍ଚୁଆଲି ଏହାର ଅଥେଣ୍ଟିକ୍ ଲୁକ୍ ହେଉଛି ବିନା ହଳଦୀରେ ଯେମିତି ଦେଖାଯାଏନି, ଯେମିତି ହବିଷ ଡାଲମା ଦେଖାଯାଏ, ତ ସେଇଭଳିଆ ହିଁ ବିନା ହଳଦୀରେ ହିଁ ଏଇଟା ପ୍ରସ୍ତୁତ ହେଇଥାଏ। ତ ଅଣ ହଳଦିଆ ଯେଉଁମାନେ ଟିକେ ନାକୁ ଖାଆନ୍ତିନି କି ଅଣ ହଳଦିଆ ଯିଏ ବାରଣ କରନ୍ତି, ତ ସେମାନେ କ'ଣ କରିବେ, ଟିକେ ନାକୁ ଗୋଟେ ପିଞ୍ଚ ହଳଦୀ ପକାଇ ନେବେ। ପ୍ରତ୍ୟେକ ଡାଲି ଜାତୀୟ ଶସ୍ୟରୁ ଏମିତି ଫେଣ ଭଳିଆ ବାହାରେ, ତ ଏ ଫେଣକୁ ଆମେମାନେ ବାହାର କରିନେବା, କାରଣ ଏ ଫେଣ ରହିଲେ ଆମର ୟୁରିକ୍ ଏସିଡ଼୍ ବଢ଼ିବାର ସମ୍ଭାବନା ରହିଥାଏ, ଯାହାଦ୍ୱାରା କି ଆମର ବହୁତ ମାନେ ଯେଉଁ ଆଣ୍ଠୁ ଗଣ୍ଠି ମେନ୍ ମେନ୍ ଜଏଣ୍ଟ ଜାଗା ଗୁଡ଼ାକ ବହୁତ ପେନ୍ ହେଇଥାଏ। ତ ଏଇଠି ଯେଉଁ ମସଲା ମେନ୍ ଜିନିଷ ଦେଖନ୍ତୁ, ମୁଁ ତ ବିନା ମସଲାରେ ହିଁ କରିଛି। ତ ରସୁଣକୁ ଟିକେ ଚପ୍ କରିକି କାଟି ନେଇଛି, ଭୁର୍ସୁଙ୍ଗା ପତ୍ର, ଧନିଆ ପତ୍ର, ଶୁଖିଲା ଲଙ୍କା, ହେଙ୍ଗୁ, ଛେଚା ରସୁଣ ଏବଂ କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି। ଆପଣମାନେ ଯଦି ରାଗ କମ୍ ଖାଉଥିବେ ତ ରାଗକୁ ଟିକେ ନାକୁ କମ୍ ଅଧିକା କରିପାରନ୍ତି, କିନ୍ତୁ ଏଇଟା ଟିକେ ଖଟା ରାଗଟା ନା ହେଇଥାଏ। ଆର ଆକ୍ଚୁଆଲି ଶୈଳୀ ହେଉଛି ଟିକେ ନାକୁ ଖଟା, ଟିକେ ରାଗ। ତ ଆପଣମାନେ ରାଗକୁ ନିଶ୍ଚିତ ଭାବେ ଟିକେ ନାକୁ କମ୍ ବେଶୀ କରିପାରିବେ। ତ ଏଇଠି ଆଉ ଟିକେ ସମୟ ମୁଁ ଫୁଟେଇ ଦେଇଥିଲି, ଏବେ ପୁରା ହେଇଗଲା। ତ ଏବେ କ'ଣ କରିବା, ଗୋଟେ ଯେଉଁ ପୋଟାଟୋ ମାସର ଥାଏ, ଯେଉଁ ଆଳୁ ଚକଟିଲା ବେଳକୁ ଆମକୁ ସହଜ ହେଇଥାଏ, ଗରମ ଗରମ ଆଳୁ ଚକଟିଲା ବେଳକୁ, ତାକୁ ଆମେ ନେଇ ଆସିବା। ଟିକେ ନାକୁ ଏମିତି ହାଲକା ପ୍ରେସ୍ କରିଦେବା। ପ୍ରେସ୍ କରିବା ଦ୍ୱାରା କ'ଣ ହେବ, ବହଳିଆ ଅଂଶ ଆସିବ ପୁରା। ତ ଯେହେତୁ ଆମେ ପ୍ରେସରରେ କରିନେ, ପ୍ରେସରରେ ଯଦି କରିବା ଟିକେ ଅଧିକ ମେଲ୍ଟ ହେଇଗଲା, ଆଦୌ ପ୍ରେସ୍ କରିବେନି। ତାପରେ ଏଇଟା ଲଙ୍କା ଯେଉଁ ରଖିଦେବା ନା, ତାକୁ କାଢ଼ି ନେବା, କାରଣ ଏମିତି ପ୍ରେସ୍ କଲା ବେଳକୁ ରାଗ ବେଶୀ ହେଇଯିବ। ତ ଏଇଠି ଭଲ ଭାବରେ ଆମେ ପ୍ରେସ୍ କରିନେଲେ ଆଉ ଟିକେ ବହଳିଆ ଅଂଶ ଆସିବା ପାଇଁ। ବାସ୍, ଆପଣମାନେ ଟିକେ ପାଣିର ଧ୍ୟାନ ରଖିଥିବେ। ମୁଁ ଏଇଠି ହାରାହାରି 2 ଗ୍ଲାସ୍ ବୋଧେ ପାଣି ୟୁଜ୍ କରିସାରିଲିଣି। ପୁଣି ତାପରେ ଆହୁରି କପେ ଭଳିଆ ପାଣି ମୁଁ ୟୁଜ୍ କଲି। ଆଉ ଏଇଟା ହେଉଛି ନା ଚାଉଳ ଚୁନା। ତ ଚାଉଳ ଚୁନା ବହୁତ ବଢ଼ିଆ ଲାଗେ। ଯେଉଁ ମୁଁ କହେ ନା, କୋଳଥ ଡାଲିର ଫ୍ଲେଭର୍ ଟିକେ ଖଦଡ଼ିଆ ଆସେ, ପାଟିକୁ ଟିକେ ଖଦଡ଼ିଆ ଭଳିଆ ଲାଗେ। ତ ଏଇ ଚାଉଳ ଚୁନା ପକାଇବା, ଆଉ ଚାଉଳ ଚୁନାକୁ ପକାଇକି ଆମେ କିଛି ସମୟ ଫୁଟେଇବା। ଯଦି ଚାଉଳ ଚୁନା ନାହିଁ ତେବେ କ'ଣ କରିବା? ତ ଚୁଡ଼ା ଆମର ଅଛି, ଯେଉଁ ଚୁଡ଼ାକୁ ଟିକେ ନାକୁ ଆମେ ଭାଜି ନେବା। ଭାଜି ନେଲା ପରେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି 2-3 ଚାମଚ ପକାଇ ନେବା। ଯଦି ଚୁଡ଼ା ବି ଗୋଟେ ଅପସନାଲ୍ ଆଉ ମୁଢ଼ି ବି ଗୋଟେ ଅପସନାଲ୍। ମୁଢ଼ିକୁ ଭାଜିବା ଦରକାର ନାହିଁ, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିକି ଚାମଚ କି 2 ଚାମଚ ଆପଣ ମାପ ଅନୁସାରେ ଆଡ଼୍ କରିନେବେ। ଆକୁ ଗୋଟେ ସାଇଡ଼୍ କରିଦେବା। ଆଉ ଏବେ ଗୋଟେ କଢ଼େଇ ବସେଇବା, ତ ଗୋଟେ ଛୁଙ୍କ ଆମେମାନେ ପ୍ରସ୍ତୁତ କରିବା।
ତ ସୋରିଷ ତେଲରେ ମୁଁ ଆଜି ବନଉଛି। ଏଇଟା ବି ନା ଘିଅରେ ବି ବନାଯାଏ, ସେଇ ପ୍ରୋସେସଟା କେବେ ଆଉ କହିବି, ଗୋଟେ ଅଲଗା ଟାଇପ୍ର ଘିଅରେ ବନା ହୁଏ। ତ ସୋରିଷ ତେଲରେ ଟିକେ ଶୁଖିଲା ଲଙ୍କା, ତାପରେ ଜିରା, ଫୁଟଣ, ଫୁଟଣ କହିବାକୁ ଗଲେ ସୋରିଷ ମୁଁ ପକାଇଥିଲି। ଭୁର୍ସୁଙ୍ଗା ପତ୍ର ଟିକେ ନାକୁ ଅଧିକ କରି ପକାଇବା, କାରଣ ଭୁର୍ସୁଙ୍ଗା ପତ୍ର ବାସ୍ନାଟା ଯେମିତି ଆସିବ। ତାପରେ ଯେଉଁଟା ଛେଚିକି ରଖିଥିଲି ନା ରସୁଣ, ତାକୁ ପକାଇ ଟିକେ ନାକୁ ବ୍ରାଉନ୍, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଆମେମାନେ। ତାପରେ ଏଇଠି ଆପଣମାନେ ଦେଖୁଥିବେ, ହାଲକା ବ୍ରାଉନ୍ ଭାଜି ହେଇସାରିଲାଣି। ଏବେ ଏଇ ଷ୍ଟେଜ୍ରେ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇବା ଦ୍ୱାରା କ'ଣ ହେବ, ଆମ ଖାଇବାଟା ନା ହଜମ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ ଆଉ ହଜମ କରିବାରେ ବି ମଧ୍ୟ ସାହାଯ୍ୟ କରିବ। ତାପରେ ତୁରନ୍ତ ହିଁ ଆମେ ସେ ଛୁଙ୍କକୁ କ'ଣ କରିବା, ସେ ଯେଉଁ ମୁଗ ଆମର ଥିଲା ନା, ତ ସେ ମୁଗରେ ଆମେ ମାନେ ପକାଇ ନେବା ଆଉ ତୁରନ୍ତ ହିଁ ଘୋଡ଼େଇ ନେବା, କାରଣ ସେ ଯେଉଁ ବାସ୍ନାଟା ସେ ମୁଗରେ ଯେମିତି ରହିବ। ତ ଟିକେ ନାକୁ ଫୁଟେଇ ଦେଲି, ମାତ୍ର 1 ମିନିଟ୍ ଫୁଟେଇ ଦେଲି। ବଢ଼ିଆ ବାସ୍ନା ଏ ସମୟରେ ଆସୁଥାଏ, ବହୁତ ହି ସୁନ୍ଦର ବାସ୍ନା ଆସୁଥାଏ। ଏବେ ଚାଲନ୍ତୁ ଟିକେ ନାକୁ ଅଗ୍ନିକୁ ଦେଇକି ତାପରେ ଟିକେ ନାକୁ ଟେଷ୍ଟ କରିବା। ଟେଷ୍ଟ କରିବା କ'ଣ ପାଇଁ, ଲୁଣ କମ୍ ଅଛି କି ଅଧିକ ଅଛି। ତ ପରଫେକ୍ଟ ପୁରା ଲୁଣ ଥିଲା, ଆଉ ଲୁଣ ଆଡ଼୍ କରିବାକୁ ପଡ଼ିଲାନି। ତ ହେଇଗଲା, ମାତ୍ର ଆଉ 1 ମିନିଟ୍ କି 1.5 ମିନିଟ୍ ଟିକେ ନାକୁ ଫୁଟେଇ ଦେଲା ପରେ ଆମର ପୁରା ପ୍ରସ୍ତୁତ ହେଇଗଲା। ଲାଷ୍ଟରେ ଟିକେ ନାକୁ ଧନିଆ ପତ୍ର ପକାଇଦେବା, ତାପରେ ଟିକେ ନାକୁ ଗୋଳେଇ ଦେବା, ତାପରେ ଆମେ ତାକୁ ରଖିଦେବା। ଏବେ ପୁରା ଆମର ପ୍ରସ୍ତୁତ ହେଇଗଲାଣି ଗୋଟେ ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି। ତାପରେ ଲାଷ୍ଟକୁ ଟିକେ ନାକୁ ସୁନ୍ଦର ଦେଖାଯିବା ପାଇଁ ଆଉ ଗୋଟେ ବଢ଼ିଆ ବାସ୍ନା ଆସିବା ପାଇଁ ଆଉ ପାଟିକୁ ଟିକେ ନାକୁ ସୁଆଦିଆ ଲାଗିବା ପାଇଁ ଆମେ କ'ଣ କରିବା, ସୋରିଷ ତେଲ ନେବା, ସେଇଥିରେ ଯେଉଁଟା କାଟିକି ମୁଁ ରସୁଣ ରଖିଥିଲି, ସେ କାଟିକି କ'ଣ କରିଥିବା ସେ ରସୁଣକୁ ଟିକେ ନାକୁ ଭାଜି ନେବା। ବେଶୀ ଭାଜିବାନି, ସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ତାପରେ କଞ୍ଚା ଲଙ୍କା ଟିକେ ନାକୁ ପକାଇ ଦେଇକି ତାକୁ ପୁଣି ଆମେମାନେ ଭାଜି ନେବା। ତ ଏଠି ଆପଣମାନେ ଦେଖନ୍ତୁ, ଟିକେ ନାକୁ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କଲି, ରାଗ ଟୋଟାଲ୍ ବି ହେବନି। ଆପଣମାନେ ଭାବୁଥିବେ କେତେ ଲଙ୍କା ପକାଉଛି, କିଛି ଲଙ୍କା, କେବଳ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ହାଲକା କଲର୍ ବଢ଼ିଆ ଆସିବା ପାଇଁ। ତ ଏବେ ଆମର ସମୟ ହେଇଗଲାଣି, ଚାଲନ୍ତୁ ବାଢ଼ି ନେବା। ତ ଦେଖିବା କେମିତି କ'ଣ ହେଇଛି, ଘର ଲୋକଙ୍କୁ କେମିତି କ'ଣ ଲାଗୁଛି। ସମସ୍ତଙ୍କୁ ହିଁ ଏଇଟା ବହୁତ ପସନ୍ଦ। ଆଉ ଖାସ୍ କରି ମୁଁ କହିଲି ନା, ଯାହାକୁ ଜ୍ୱର ହେଇଥିବ ତାକୁ ଯଦି ହେଲ୍ଦି ଖାଇବାକୁ ଦେବାକୁ ଦରକାର ନା, ଏଇଟା ହିଁ ସବୁଠୁ ପରଫେକ୍ଟ। ଆଉ ପାଟିକୁ ସୁଆଦିଆ, ଟିକେ ରାଗ ରହିବ, ଖଟା ରହିବ, ଅଟୋମେଟିକ୍ ସେ ଯେଉଁ ଜ୍ୱର ଯାହାର ବ୍ୟକ୍ତିକୁ ହେଇଥିବ ନା, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ହାଇ ପ୍ରୋଟିନ୍ ଅଛି, ଫାଇବର ଅଛି, ବହୁତ ବଢ଼ିଆ ଲାଗିବ। ତ ଆମର ପ୍ରସ୍ତୁତ ହେଇଗଲା ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପିଟେ। ନିଶ୍ଚିତ ଭାବେ ଘରେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ସତରେ ମୋତେ ପୁଣି ଆସିକି ମୋ ଚ୍ୟାନେଲରେ ମୋତେ କୁହନ୍ତୁ କେମିତି ଲାଗିଲା ଏଇ ରେସିପିଟା। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ତ ଏମିତି ଆମ୍ବୁଲ ପକାଇକି ଥରେ ନିଶ୍ଚିତ ଗୋଟା ମୁଗର ଡାଲି ତ ଆପଣମାନେ ବହୁତ ପ୍ରକାର ଖାଇଥିବେ, ଗୋଟା ମୁଗର ଗୋଟେ ଡାଲିଟେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ମୋତେ ଆସିକି କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ରହିଲି, ନମସ୍କାର। ପୁଣି ଦେଖା ହେବା କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।